କୋଉ?
ବାବୁଲୋ, ସେ ଡେଉଁଛି।
ଇଏ ପାଣିରେ ରହିବେ ପା, ମାନେ ବହୁତ ଦିନ ପର୍ଯ୍ୟନ୍ତ ରହିବେ, ପୁରା ଜିଅନ୍ତା। ନବା?
ନାଇଁ।
ଦେଖନ୍ତୁ ପୋହଳା ମାଛ, କଣ୍ଟିଆ ବି ଅଛି। ନା, ଆଜି ନେବିନି ଆଉ କଣ୍ଟିଆ, କଣ୍ଟିଆ ଆଉ କେବେ ନବା। ଆଜି ପୋହଳା ନେଇକି ଯିବା।
କେତେ ଧରିକି ଆସିଛ କି?
ବେଶୀ ନାହିଁ ମ, 1 କିଲୋ 200। ଇଏ ଗୋଟେ ମାଛ ଭାରି ଟେଷ୍ଟି।
ଏ ପୋହଳା ନା?
ହଁ।
ବହୁତ
ସବୁବେଳେ ମିଳୁନି ଏଠି, କିନ୍ତୁ ଯେତେବେଳେ ମିଳୁଛି ଛାଡ଼ିବାର ନାହିଁ ସବୁ ଜିନିଷ।
ବହୁତ ଟେଷ୍ଟି ବି ଲାଗେ ଏଇଟା। ହଁ, ଆଜି ତାହେଲେ ପୋହଳାର କ'ଣ ସ୍ପେଶାଲ ବନୁଛି ଦେଖିବା ଆଉ କ'ଣ।
ବୋଉ କ'ଣ ବନେଇବେ ବନାନ୍ତୁ।
ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମ ଶାଶୁ ବୋହୂ ଥାଳିକୁ। ଆଜି ଥାଳି ସ୍ପେଶାଲ ଦେଖିଲେ ତ ପୋହଳା ମାଛ ସଫାସଫି ହେଇକି ରଖା ହେଇଛି। ତ ଆଜି ବନୁଛି ପୋହଳା ମାଛର ତରକାରୀ, ବଟ୍ ବୋଉ ତାକୁ ଗୋଟେ ନୂଆ ଉପାୟରେ ବନେଇବେ। ଯେମିତି ଆପଣମାନେ ରେଗୁଲାର ପୋହଳା ମାଛ ତ ସୋରିଷ ମସଲା ଦେଇକି କରିଥିବେ, ତ ବୋଉ ତାକୁ ନଡ଼ିଆ ରସ ଦେଇକି ପୋହଳା ମାଛ ହଁ, ପୋହଳା ମାଛ ରସା ବନାଉଛନ୍ତି, ଯେଉଁଟା ଗୋଟେ ବହୁତ ୟୁନିକ୍ ଡିଶ୍ ଆପଣମାନଙ୍କ ପାଇଁ।
ପୋହଳା ମାଛର ରସା କରିବି।
ଯଦି ଗୋଟା ମାଛ ପାଉଛନ୍ତି ପୋହଳା ମାଛ, ତାହେଲେ ଏଇଭଳି ଉପାୟରେ ପ୍ରିପେୟାର କରିବେ। ତ ସେ ରେସିପି ତ କମ୍ପ୍ଲିଟଲି କଣ୍ଟିନ୍ୟୁ କରିବା। ତା ସହିତ ଆଜି ବେଶୀ କିଛି ନାହିଁ, କାରଣ ମାଛ ଯଦି ରସା ହେଉଛି ଆଉ ତା ଦେହରେ ଆଉ ଅଧିକ କ'ଣ ଦରକାର? ଖାଲି ଡାଲି, ପାମ୍ପଡ଼, ସାଲାଡ଼ ଟିକେ ହେଇଗଲେ ଆମର ଥାଳି କମ୍ପ୍ଲିଟ୍। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବନେଇବା ପୋହଳା ମାଛର ତରକାରୀ। ଆଉ ସେଥିରେ କ'ଣ କ'ଣ ମସଲା ୟୁଜ୍ କରାହେଉଛି, କେମିତି ଉପାୟରେ ତାକୁ ଭଜା ହେଉଛି, କେମିତି ପରଫେକ୍ଟ ଭାଜି ପାରିବେ ଆପଣ ଗୋଟା ମାଛକୁ, ସେ ସବୁ କିଛି ଆଜି ଇନକ୍ଲୁଡ଼ ଅଛି। ଆଶା ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଆପଣଙ୍କ ଫିଡ଼ବ୍ୟାକ୍ ନିଶ୍ଚୟ ଲେଖି ଜଣାଇବେ। ତ ଆଉ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା।
ଗରମ ହେଲେ ମାଛ
ତେଲ ପୁରା ଗରମ ହେଇଗଲାଣି। ଏବେ ମୁଁ ଏ ପୋହଳା ମାଛ ମୁଁ ଆଣିଛି। ପୋହଳା ମାଛ ଆଜି ହବ ରସା, ପୋହଳା ମାଛର ରସା। ଏଠି ତିନୋଟି ମାତ୍ର ଧରିବ। ବର୍ତ୍ତମାନ ହେଇ ଆସିଲା। ଯଦି ଘରେ ଫ୍ରାଏ ପ୍ୟାନ୍ ଥିବ ଭାଜିଲେ ଭଲ, ନହେଲେ କଡ଼େଇରେ ଭାଜିବେ ଆଉ କ'ଣ। ଫ୍ରାଏ ପ୍ୟାନ୍ରେ ଟିକେ ସୁବିଧା ହେବ ଲେଉଟେଇବାକୁ। ମୁଣ୍ଡକୁ ଟିକେ ଏଇଭଳିଆ କରିଦେବେ ଯେ ମୁଣ୍ଡ ଭଲ ଭାବରେ ଭାଜି ହେଇଯିବ। ଏଇଭଳିଆ ଫ୍ରାଏ ପ୍ୟାନ୍କୁ ଟିକେ କରିଦେବେ। ଏବେ ଆମେ କାଢ଼ିଦେବା, ଆମର ମାଛ ହେଇଗଲାଣି।
ଆଜି ଆମର ହେଇଛି ମୁଗ ଡାଲି, ଟିକେ ଟମାଟୋ ଆଉ କସୁରୀ ମେଥି ଦେଇକି ତାକୁ ଫୁଟେଇ ଦେଇଛି। ଡାଲି ଫୁଟା ତ ସବୁବେଳେ ଦେଖେଇଛି, ଆଉ କ'ଣ ଦେଖେଇବି ଆପଣଙ୍କୁ ଅଧିକ। ମୁଁ ଏଠି ମସଲାଟା ଆପଣଙ୍କୁ ଦେଖେଇ ଦେଉଛି, ଏଥିରେ କ'ଣ କ'ଣ ରେଡ଼ି କରାହେଇଛି। ଦେଖନ୍ତୁ, ଏଇଟା ନଡ଼ିଆ ରସ, ଯେଉଁଟା ଆପଣଙ୍କର ନଡ଼ିଆକୁ ନା ଅଳ୍ପ ଟିକେ ଗ୍ରାଇଣ୍ଡ କରିଦେବେ ଆଉ ସେଇ ଯେଉଁ ପାଣିଟା ବାହାରିବ କୋରି ଦେଇକି ବି ଧୋଇଦେବେ ଯଦି, ସିଏ ବି ଟିକେ ବାହାରିବ, କିନ୍ତୁ ଗ୍ରାଇଣ୍ଡ କରିଦେଲେ ଟିକେ ବେଟର୍ ଭାବରେ ବାହାରିବ।
କୋରିଦେଲେ ବି ହେବ।
ତ ଏତିକି ଆମେ ନଡ଼ିଆ ରସ ଫାଳେ ନଡ଼ିଆର ବାହାର କରିଛେ। ଆଉ ଏଇ ଯେଉଁ ଖଦଡ଼କୁ ନା, ଆକୁ ବି ୟୁଜ୍ କରି ଗୋଟେ ରେସିପି ଆଜି ବନେଇଦେବା।
ଖୁବ୍ କମ୍ ତେଲ ନା ଖୁବ୍ କମ୍ ରସ ବାହାରି କରିଛୁ ବୋଲିକିରି ସେଟା ଆଜି
ଆଉ ଗୋଟେ ରେସିପି ସେଥିରେ ବନେଇବୁ, ସେଇଟା ଆପଣଙ୍କୁ ଦେଖେଇବି। ତା ସହିତ ମାଛର ମସଲାରେ, ରସା ମସଲାରେ ପଡ଼ିବା ପାଇଁ ଏଠି ନିଆହେଇଛି ଅଧା ଚାମଚ ଜିରା, ଅଧା ଚାମଚ ପାନମଧୁରୀ, ଗୋଟେ ଚାମଚ ସୋରିଷ, ଆଉ ଅଧା ଚାମଚ ଧଣିଆ, ଦୁଇଟି ଶୁଖିଲା ଲଙ୍କା, ତିନିଟି ଇଲାଇଚି, ଆଉ ତା ସହିତ ଗୋଲମରିଚ ଆଉ ଛୋଟ ଖଣ୍ଡେ ଡାଲଚିନି। ଏଇ ଗୋଲମରିଚ ଲଙ୍କା ଭାଗ ଆଡ଼ଜଷ୍ଟ କରିବା ପାଇଁ, ମାନେ ଆମେ ଲଙ୍କା ଯେହେତୁ ଅଧିକ ୟୁଜ୍ କରୁନୁ, ତ ସେଇ ହିସାବରେ ଦିଆହେଇଛି। ଆଉ ଏଥିରେ ଟମାଟୋ ଟିକେ ପଡ଼ିବ। ପିଆଜ ଅଲରେଡ଼ି ବୋଉଙ୍କୁ ଦେଇଦେଇଛି, ବୋଉ ପିଆଜ ଭାଜିବା ଷ୍ଟାର୍ଟ କରିଦେଲେଣି। ଆମର ମାଛ ଭଜା ହେଇକି ରହିଛି ସେଠି, ଆଉ ତା ସହିତ ବୋଉ ଏଠି ପିଆଜ ଭଜା ଷ୍ଟାର୍ଟ କରିଦେଲେଣି। ତ ଟିକେ ତେଲ ଆଉ ଲଙ୍କା ଦେଇକି ପିଆଜଟା ଭାଜିଦେବା। ତା ଭିତରେ ମୁଁ ମସଲାଟାକୁ ରେଡ଼ି କରିଦେଉଛି।
ଏବେ ତେଲ ପକେଇଲି, ଫୁଟଣ ପକେଇଲି, ଲଙ୍କା ପକେଇଲି, ଆଉ ପିଆଜ ତ ଭାଜୁଛି। ଆଉ ତାପରେ ଟମାଟୋ, ପିଆଜ ଭଜା ହେଇଗଲାଣି, ଟମାଟୋ ଟିକେ ଭାଜିବା। ଆରେ ମା, ଟମାଟୋଟା ଦେନି।
ହଁ, ଗୋଟେ ଟମାଟୋ ଦେଇଦବା ନା ବୋଉ?
ନା, ଦୁଇଟା ଦେଇଛି।
ଦୁଇଟା ଦେଇ ଦେଇଛନ୍ତି। ଗୋଟେ ଚାମଚ ଦେଇଦେବି ଲୁଣ?
ଗୋଟେ ଚାମଚ ଲୁଣ।
କାରଣ ମାଛରେ ତ ଲୁଣ ପଡିଛି।
ତୁ ଯେତିକି ଚାମଚ ଧରିଛୁ, ଆଉ ଟିକେ ଦେ।
ହଁ, ଏତିକି ହବ।
ସେତିକି, ହଁ।
ହଁ, ଠିକ ଅଛି। ଆପଣ ଏଇଟା ଭାଜୁ ଭାଜୁ ମସଲାଟା ବାଟି ଦିଏ।
ହଁ।
ବୋଉ, ଏଥିରେ ତ ମାଛ ଜାଗା ଧରିବନି, ଆପଣ ଆଜି କଣ ଏଥିରେ ଭାଜୁଛନ୍ତି?
ମାଛ ଭାଜିଦେଲି ତ, ସେଥିରେ ତେଲ ରହିଯାଇଥିଲା ତ ପିଆଜ ଟମାଟୋ ତ ଭାଜି ହେଇଯିବ ନା ସେଥିରେ।
ସେ ତେଲଟାକୁ ଏପଟରେ ୟୁଜ କରିଦେଲେ।
ହଁ।
ହଉ, ଏପଟକୁ ଟ୍ରାନ୍ସଫର କରିଦେବେ କଡ଼େଇକୁ।
ହଁ, କଡ଼େଇ କରିଦେବି।
ହଉ, ମୁଁ ବାଟିକି ଆଣେ ମସଲା।
ଏତିକି ହେଇଗଲା ମାନେ କରିଦେବି ଆଉ।
ମସଲା ବାଟିବା ପାଇଁ ଟିକେ ଆଉ ଫାଳେ ପିଆଜ ନେଇଯାଇଛି ଏକ୍ସଟ୍ରା। ଏଠି ମୁଁ ଅଦା ରସୁଣ ପେଷ୍ଟ ବାଟିକି ବାହାର କରିଦେଇଛି। ଗୋଟେ ରସୁଣ ପୁରା ଆଉ ବଡ଼ ଖଣ୍ଡେ ଅଦା, ସେଇଟା ଟିକେ ୟୁଜ୍ ହେବ। ସେଇଟା ଏଥିରେ ବାଟୁନି, ସେଇଟା ଅଲଗା ରଖିଛି। ଆଉ ଇଏ ଯେତିକି ମସଲା ଆପଣଙ୍କୁ ଦେଖେଇଥିଲି, ପିଆଜ ଫାଳେ ସହିତ ମୁଁ ଆକୁ ବାଟି ଦେଉଛି।
ଅଧା ଚାମଚ ଜିରା ପକେଇଲି। ଅଦା ରସୁଣ ପେଷ୍ଟ ପକେଇଲି। ସେ ଟିକେ କଷି ହେଇଗଲେ ଆମେ ଯେଉଁ ଟମାଟୋ ପିଆଜ ଭାଜିଛି, ତାକୁ ପକେଇଦେଲି। ପିଆଜ ଯାହାକୁ ରଖିଥିଲି ଭାଜିକି ତାକୁ ପକେଇଦେଲି।
ଦେଖନ୍ତୁ, ଏଇଟା ଆମେ ଏମିତି ୱେରେ କରିଦେଲୁ, କିନ୍ତୁ ଯଦି ଆପଣ ସେଇ ସେମ୍ ପ୍ୟାନ୍ରେ କରୁଛନ୍ତି, ତାହେଲେ ଥୋଡ଼ି ନା ଅଦା ରସୁଣ ଆଗେ ଭାଜିବେ, ତାପରେ ପିଆଜ ଟମାଟୋ ପକେଇବେ। ଯେମିତି ପିଆଜ ଟମାଟୋ ସବୁ ଭାଜି ହେଇଗଲା, ତାପରେ ଅଦା ରସୁଣ ପକେଇଦେଲେ, ଆଉ ତାପରେ ଏଇ ମସଲା ଯୋଉଟା ବଟା ହେଇକି ଆସିଛି ସେଟା ପଡ଼ିବ।
ସେଠି ରଖୁନି, ଦେଇଦଉନି।
ତ ଏଇ ଯୋଉ ପେଷ୍ଟ ଆମେ ବନେଇଲେ ସବୁ ମସଲାର, ମୁଁ ତାକୁ ଏବେ ପକେଇ ଦଉଛି। ଏ ସବୁ ମିଶିକିରି ଏକାଥରେ ବୋଉ କଷା ହବ?
ହଁ।
ଆଉ ନଡ଼ିଆଟା କେତେବେଳେ ପରେ ଦେବେ?
କଷି ହେଇସାରିଲେ, କଷି ହେଇ ସାରିଲେ, ଭଲ ଭାବରେ କଷି ହେଇଗଲେ।
ଆଉ ଟିକେ ପାଣି ଦେଇଦେବି?
ହଁ, ଟିକେ ପାଣି ଦେ। ମୁଁ କରିବି ଦେ। ଏଥିରେ ଆମେ ଅଧା ଚାମଚ ହଳଦୀ ଗୁଣ୍ଡ ପକେଇଲେ।
ଲୁଣ ପକେଇଥିଲେ ବୋଉ?
ଲୁଣ ପକେଇଥିଲି। ଏବେ ଆମେ ଏତିକି ଜିନିଷ ଯାହା ଦେବା, ଆଉ କିଛି ଦେବାନି ଏଥିରେ।
ଆଉ କିଛି ବୋଉ ଗୁଣ୍ଡ ଫୁଣ୍ଡ ଦେବେନି?
ନା, କିଛି ମସଲା ଗୁଣ୍ଡ ଦିଆଯିବନି।
ଆଚ୍ଛା, ଏଇଟା କଷି ହବ, ତାପରେ ଯାଇ ଆମେ ନଡ଼ିଆ ରସ ଦବା।
ଆମେ ନଡ଼ିଆ ରସ ଦେବା, ବେଶ। ଗୋଟେ story କହିବି।
ଆଜି ମୋର ଆଉ କିଛି କାମ ନାହିଁ। ମୋର ତ ମାଛ ତ ଆପଣ ଭାଜିଦେଲେ, ତରକାରୀ ତ ବୋଉ କଲେ। ବୋଉ ତାଙ୍କର ନୂଆ ଟାଇପର ତରକାରୀ।
ତୁ ତ ଡାଲି କରିଲୁ ନା?
ଡାଲି ଗୋଟେ କାମ କି?
ଡାଲି କଲୁ, ଭାତ କଲୁ।
ମୁଁ ଚଟଣିଟା କରିଦଉଛି।
ଚଟଣି କଲୁ, ଭାତ ବସେଇଲୁ।
ମେନ୍ ମାଛ ତରକାରୀ ହେଲେ ବୋଉ ଛାଡନ୍ତିନି ମତେ। ସିଏ ତାଙ୍କର ମେନ୍ ତରକାରୀଟା ଆଗେ କରିବେ।
ନା, ସେ କରିବି, ତାକୁ ତ କରିବାକୁ ଟିକେ ଭଲ ଲାଗେନି, ମୁଁ ସେଥିଲାଗି କରେ।
ମାନେ ମାଛଟା ଟିକେ କଞ୍ଚା ଦେଖିବା ଟିକେ ଆଦତ ନାହିଁ ତ, ସେଥିପାଇଁ କି ମୁଁ ଟିକେ ଆଭଏଡ କରିଛି। ମାନେ ଯେହେତୁ ମୁଁ ଧୀରେ ଧୀରେ ଖାଉଛି, ପୁରା ପ୍ରୋ ହେଇନି, ତ ଧୀରେ ଧୀରେ ଆଦତ ହେଲେ କରିବି ଆଉ। ହଁ, କଣ?
ଏ ଷ୍ଟୋରି ମୁଁ ଶୁଣିଥିଲି, ମୁଁ ମନେ ଥିଲା। ଯେମିତି ପୋହଳା ମାଛ ଦେଖିଦେଇଛି, ମୋ ମନେ ପଡ଼ିଗଲା।
ମାନେ ମସଲାଟା ପୁରା କଷି ହେଇଗଲା ପରେ ହିଁ।
ହଁ।
ବୋଉ, ଆମ ଗଡିଆରେ ହଉଥିଲା ପୋହଳା ମାଛ?
ଆଉ ସବୁ ମାଛ।
ହୁଏ କି? ସେଠି ସବୁ ମାଛ ହଉଥିଲା?
ସବୁ ମାଛ, କୋଉ ମାଛ ନାହିଁ ବୋଲିକିରି।
ସେଇଥିପାଇଁ ମାନେ ଇଏ କୋଉ ଦେଖିକିରି ମୁଁ ଗୋଟେ ଭିଡିଓ କ୍ଲିପ ନେଇଛି, ମୁଁ ବୋଧେ ମୁଁ ଆପଣମାନଙ୍କୁ ଦେଖେଇବି।
ସେ କୋଉ ଆଉ ମାଗୁର, ଶେଉଳ, ଇଏ ଲୁଚିକିରି ଥିବେ, ପଙ୍କରେ ରହନ୍ତି ତ ଏସବୁ। ସେମାନେ ଲୁଚିକିରି ଥିବେ। ଯେମିତି ବର୍ଷା ହବ, ପାଣି ବେଶୀ ହେଇଗଲା, ଖାଲି ଦିଅର ମାନେ କଣ କରିବେ, ତୋପ ବସେଇ ଦେଇ ଆସିବେ। ତୋପ ମାନେ ବୁଝୁଛୁ?
ହଁ, ସେ ଯୋଉ କଣ୍ଟା।
କଣ୍ଟା, ବଞ୍ଚି ବଞ୍ଚି କଣ୍ଟା, ସେକୁ ବସେଇ ଦେଇ ଆସିବେ। ଦିନେ କଣ କରିଛି ମୁଁ, ସକାଳୁ ସକାଳୁ ମୋତେ ତ ବାହାରକୁ ଯାଇଛି, ପୋଖରୀକି ଯାଇଛି, ବହୁତ ଜୋରରେ ହଲୁଛି ହଲୁଛି। ମୋତେ ତ ଡର ମାଡ଼ିବ, ମୁଁ ତ ତାକୁ ଇଏ କରିପାରିବିନି। ତ ଗୋଟେ ଆଉ ଜଣେ ସ୍ତ୍ରୀ ଲୋକ ଆସିଲେ, କହିଲେ, "ଏଇ ମାଛ ବା ପଡ଼ିଛି, ହଲୁଛି ଏତେ ଜୋରରେ।" ମୁଁ କହିଲି, ମାଛ ପଡ଼ିଲେ କ'ଣ କରିବି? ମୁଁ ତ ତାକୁ ଫୋପାଡ଼ି ପାରିବିନି, ସେ ଯୋଉ ମୋତେ କାମୁଡ଼ି ପକେଇବ କି କ'ଣ, ମୁଁ ତ ଟେକି ପାରିବିନି କି ଆଣିପାରିବିନି, ମୁଁ ଜାଣିନି।
ଡର ମାଡ଼େ।
ସିଏ କ'ଣ କଲା, କହିଲା, ରହ ମୁଁ ଆଣିଛି। ସେ ପୋତା ହେଇଥିଲା, ତାକୁ ବାହାର କଲା। ବାହାର କରି ଆସ୍ତେ କି ମାନେ ବାହାର କଲା, ଛାଟିଦେଲା। ଛାଟିଦେଲା ତ ବିଶ୍ୱାସ କରୁ, ଏଡ଼େ ବଡ଼ ଶେଉଳ ମାଛ।
ଶେଉଳ, ଶେଉଳ, ଆଚ୍ଛା, ଶେଉଳ। ଇଏ ପୋହଳା, ସେ ଶେଉଳ।
ହଁ, ଶେଉଳ ମାଛ।
ପଡ଼ିଲା ଯାଇ ଖଣ୍ଡେ ଦୂରରେ।
ଏଠି ବି ଶେଉଳ ମିଳୁଛି କି କେଜାଣି ଜଣା ନାହିଁ। କଉ ମାଛ କିନ୍ତୁ ମିଳୁଛି। କେତେ ବଡ ବଡ କଣ୍ଟା ଥିଲା, ଆଗକୁ ଫୁଟେଇ ଦେଲା, ସାଙ୍ଗେ ସାଙ୍ଗେ ଧରି ପକେଇଲେ, ତାକୁ ଯାଇକି ଫୁଟେଇ ଦେଲା ତାକୁ।
ଶେଉଳ ମାଛ ସେ ଛଟପଟ ଛଟପଟ ହେଇକି ପାଣିକି ପଳେଇ ଯାଇ ଆସିବା ପାଇଁ ମନ କରୁଛି, କିନ୍ତୁ ପାଣି ବି ଖୁବ୍ କମ୍ ଦୂରରେ ଅଛି। ସିଏ କ'ଣ କଲା ନା, ଗୋଟେ ଥାଳି ଥିଲା, ସେ ନେଇଥିଲା ବାସନ ବାଡ଼ିଆକୁ ଧୋଇବା ଲାଗି।
ଧୋଇବା।
ସେ ବାସନକୁ ଧୋଇ ଦେଇକିରି ତାକୁ ମାଡ଼ି ବସିଲାନି ସେ ଥାଳିରେ। ତାପରେ କହିଲା, ଯା ତୋ ଶାଶୁକୁ ଡାକିବି ଯା। ମୁଁ ଗଲି, ମୋ ଶାଶୁକୁ ଡାକିଲି। ମୋ ଶାଶୁ ଗୋଟେ ନେଇକିରି ଆସିଲେ ଚାଙ୍ଗୁଡ଼ି, ଆମର ଯେଉଁଥିରେ ମାଛ କଟା ହୁଏ, ବନିକି ଏକାଥରେ ନେଇକିରି ଆସିଲେ। କଟାକଟି କରିକି ସେ ନେଇକିରି ଗଲେ।
ସେ ଫ୍ରେଶ ମାଛ କେତେ ବଢିଆ ଲାଗୁଛି।
ଆଉ କଣ?
ଇଏ ତ ଫ୍ରିଜ ବରଫରେ ରହୁଛି ଯାହା ବି ହେଲେ, ଯେତେ ମାନେ ଫ୍ରେଶ କହିଲେ ବି ସେ ନିହାତି 2-3 ଦିନ ବରଫରେ ରଖିକିରି ସିଏ ପୁଣି କୋଉଠୁ ସପ୍ଲାଇ
ନା, ଫ୍ରେଶ କୋଉଠି? ସେମାନେ ଆଉ ଫ୍ରେଶ କହିବେନି, ଆଉ କେମିତି ହବ?
ତ ଯାହା ହଉ, କିଛି ଭେରାଇଟି ତ ମିଳିବା ଷ୍ଟାର୍ଟ ହେଇଛି ଏବେ। ତ ସମ୍ଭବ ଆମେ ଆଣିବା ଷ୍ଟାର୍ଟ କରୁଛୁ। ତ ଆପଣମାନଙ୍କୁ ବି ଭେରାଇଟି ଅଫ୍ ଫିସେସ୍, ଯେତିକି ଓଡ଼ିଶାର ଯୋଉ ଯୋଉ ଭେରାଇଟି ଯୋଉଟା ଟାର୍ଗେଟ କରିଛୁ ଆଣିକିରି ଦେଖେଇବା ପାଇଁ, ତ ଆପଣମାନଙ୍କୁ ଦେଖେଇବୁ। ମୁଁ ତ ଫାର୍ଷ୍ଟ ଟାଇମ୍ ଟେଷ୍ଟ କରିବି ଏସବୁ।
କଲର ଲଙ୍କା ବି ମୁଁ ଟିକେ ଦଉନି, କାହିଁକିନା ଛୁଆ ଖାଇବେ।
ହଁ, ଆଜି ଲଙ୍କା ବଟା ହେଇଛି ଦିଟା, ସେଥିପାଇଁ ଆଉ ପୁଣି ପ୍ରିନ୍ସୁ ଖାଇପାରିବନି, ତ ଆମେ ଆଉ ଦଉନୁ। ତ ଆପଣ
ସେଦିନ କୋଉ ମାଛ ଆଣିବାକୁ ଦେଲନି ଯେ?
ସେଇଟା ପା ମୁଁ କହୁଥିଲି ତମକୁ, ଯୋଉ ଫୁଟେଇ ଦେଇଛି ହାତରେ।
ସେ କ୍ଲିପଟା ଦେଖେଇଦବ ହେଲା।
କ୍ଲିପଟା ଆଡ୍ କରିବି ରୁହ। ତମେ ଆଉ କେବେ ଆଣିବ, ମୁଁ ପଛେ ନ ଖାଇଲି ନାହିଁ ତମେ
ହଁ, ମତେ କୋଉ ମାଛ ଖା ମୁଁ ଆକ୍ଚୁଆଲି ମୁଁ ନିଜେ ବି କୋଉ ମାଛର ଟେଷ୍ଟ ଭୁଲି ଯାଇଛି, ତ ମତେ ଟିକେ ତାକୁ ରିଫ୍ରେଶ କରିବାର ଅଛି।
ଦେଖିବା ପାଇଁ ଟିକେ ସୁନ୍ଦର ନୁହେଁ ମାଛଟା, କଳା କଳା ଦେଖାଯାଏ।
କିନ୍ତୁ ଟେଷ୍ଟି କାଳେ ବହୁତ, ମୋର ଆଉ ମନେ ନାହିଁ।
ବଡ଼ ବି ସେ ହୁଏନି।
ଥିଲେ ମୁଁ ତ
ହଁ, ବହୁତ କଣ୍ଟା।
ଏତିକି ଏତିକି ବଡ଼ ସେ ହବ।
ହଁ, ଏଡ଼ିକି ଏଡ଼ିକି ଥିଲା।
ହଁ, ସେ ବଡ଼ ହୁଏନି, ପାଟ ଟିକେ ବଡ଼ ହୁଏ। କଳା କଳା।
ସେ
ଛୋଟ ଯୋଉଗୁଡ଼ା ସେଟା ହଉଛି ଦେଶୀ କୋଉ, ଏ ଯୋଉ ଆଜିକାଲି ବଡ ଆସୁଛି।
ବର୍ଷା ହେଲେ ପୋଖରୀରୁ କୋଉ ଗଛକୁ ଚଢିଯିବ।
ହଁ, ଏ ପ୍ଲିଜ କହିବନି, ଲୋକ ହସିବେ ନହେଲେ। ତମେ ଜାଣିନ କି କୋଉ ମାଛ ଗଛକୁ ଚଢେ?
Really ମୁଁ ଜାଣିନି। ଏ କି କଥା? ମୁଁ ଜାଣିନି ତ ଜାଣିନି। ମୁଁ ଦେଖିନି।
ମାଛ ଗଛକୁ
ମାଛ ବିଷୟରେ ଆମ ଘରେ ଚର୍ଚ୍ଚା ହୁଏ। ଆମ ଘରେ ତ ମାଛ ଖାଇଲେ ହିଁ ନାହିଁ, ଚର୍ଚ୍ଚା କୋଉଠୁ ଆସିବ? ଚିଙ୍ଗୁଡି ପର୍ଯ୍ୟନ୍ତ ମଣିଷ ଚର୍ଚ୍ଚା ଶୁଣିନି। ତ ସମହାଉ ଏଇସବୁ ଜିନିଷ ମୋ ପାଇଁ ତ ବହୁତ ନୂଆ। ତ ଦେଖିବା, ଠିକ ଅଛି, କୋଉ ମାଛ ମିଳୁ ଆଉ ଶେଉଳ, ଆଉ ଗୋଟେ କଣ କହୁଥିଲ?
ଇଲିଶି।
ମାଛ।
ଇଲିଶି ମାଛର ହଉଛି ରଜା, ମାଛ ଭିତରେ ରାଜା ହଉଛି।
ସେଇ ସବୁ ମାଛ ଧୀରେ ଧୀରେ ଅଣା ହବ ଆଉ ଆଣିକି ବନେଇବା।
ମାଛ ଖାଇବ ଇଲିଶି, ଚାକିରି କରିବ ପୋଲିସ।
ଇଲିଶି ଆଣିବା, ପାମ୍ପଲେଟ ଆଣିବା, ତାପରେ ତୋଡି ମାଛ ଦେଖିଲି ସେଦିନ, ତୋଡି ମିଳୁଛି।
ଛୁଆମାନେ ତ ଆମର ଜାଣନ୍ତୁ, ଆମେ ମାନେ ମୁଁ ନ ଜାଣିଲି ନାହିଁ, ମୁଁ ଛୁଆମାନେ ତ ଜାଣନ୍ତୁ।
ଆଉ ଦେ ପାଣି ଦେ।
କଣ କଣ ମାଛ। ହଉ, ହେଇଗଲା ଆମର ମସଲା, ଏବେ ପାଣି ଟିକେ ଦେଇଦେବା।
ଢାଳେ, ମୁଁ କହିବି।
ଆଜି ଆମର ପୁରା ମାନେ ମେନ୍ ଦେଶୀ ମସଲାରେ ହଉଛି, କିଛି ଗୁଣ୍ଡ ଫୁଣ୍ଡ ପଡୁନି ଏଥିରେ।
ବେଶ, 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 ବେଶ।
ତ ନଡ଼ିଆ ରସ ଦିଆ ହେଇକିରି ପୋହଳା ମାଛ ବନୁଛି। ତ ଆମର ସବୁତକ ମାଛକୁ ଏମିତି ଭାଜିଥିଲେ, ତାକୁ ଏଇ ଝୋଳରେ ସବୁ ପକେଇଦେବେ।
ଦେଖନ୍ତୁ, ଟିକେ ଧନିଆ ପତ୍ର ପକେଇ ଦଉଛି ଆ ଉପରେ।
ଇଏ ଟିକେ ଫୁଟିବ ନା ବୋଉ?
ହଁ।
ଆଉ ଟିକେ ଫୁଟିବ ମାଛଟା ନା?
ଟିକେ ଫୁଟିଯିବ, ମୁଁ ଘୋଡ଼େଇ ଦଉଛି।
ଘୋଡ଼େଇ ଦେଇକି ସେ ମାଛକୁ ଏବେ ଟିକେ ଫୁଟେଇ ଦବା। ଏଥିରେ ମୁଁ ଧଣିଆ ପତ୍ର ଆଡ଼୍ କଲି। ଏଇଟା ଆପଣ ଭାବୁଥିବେ କ'ଣ, ଦେଖନ୍ତୁ, ଏ ଯେଉଁ ନଡ଼ିଆ ଆମର ବାହାର କରିଦେଇଥିଲେ କୋରାଟାକୁ, ନଡ଼ିଆ କୋରାଟାକୁ ଟିକେ ଧୋଇଦେଲେ, ସେ ଯେଉଁ ପାଣିଟା ବାହାର କଲେ ସେଟା ନଡ଼ିଆ ରସ। ଆମେ ହଁ, ବେଶୀ ବାହାର କରିବେନି।
ବାହାର କରିବେନି।
ସେ ଯେଉଁ ପତଲା ପାଣିଟା ବାହାରିଲା ସେଟା ନଡ଼ିଆ ରସ ହେଇଗଲା ଆମର। ତାପରେ ଯେଉଁ ନଡ଼ିଆ ରହିଗଲା, ତା ସହିତ ତେନ୍ତୁଳି 2-3 ଫୁଟ, ଲୁଣ, କଞ୍ଚା ଲଙ୍କା, ଗୋଟେ ଚାମଚ ଜିରା, ଧଣିଆ ପତ୍ର, ଇଏ ସବୁକୁ ପକେଇକି ଆକୁ ଟିକେ ବାଟି। ତରକାରୀ ଏବେ ଆମର ହେଇଗଲା, ଭଲସେ ଫୁଟି ବି ଗଲା। ଏବେ ବନ୍ଦ କରିଦେବୁ।
ଏବେ ଯୋଉ ପାଣି ଉପରେ ଦେଖାଯାଉଛି, ଆପଣ ଭାବୁଥିବେ ବହୁତ ପାଣି ଅଛି, କିନ୍ତୁ ତଳେ ତ କିଛି ନାହିଁ।
ସେ ମାଛ
ଏମିତି ତାକୁ ଯେବେ ମୁଁ ଲେଉଟେଇ ଦେବି, ଭାଙ୍ଗି ଯାଇ ଯିବାର ସମ୍ଭାବନା ରହିଛି। କିନ୍ତୁ ଆମର ହେଇଗଲାଣି ପୁରା, ଦେଖନ୍ତୁ ଠିକ।
ଏବେ ଆକୁ ବନ୍ଦ କରିଦେବା।
ଏବେ ୟାକୁ ବନ୍ଦ କରିଦେବା।
ଏବେ ଆଜିକାଲି ଟର୍ଟିଲା ରାପ୍ ବୋଲି ବହୁତ ଶୁଣିଥିବେ, ସମସ୍ତେ ପ୍ରାୟ ବନଉଛନ୍ତି। ତ ଏବେ ପାମ୍ପଡ଼ର ଗୋଟେ ସେଇଭଳିଆ ରାପ୍ ବନେଇଦେବା। ତ କାଇଣ୍ଡ ଅଫ୍ ଗୋଟେ ଡେକୋରେସନ୍ ଆଉ କ'ଣ। ତ ପାମ୍ପଡ଼ଟାକୁ ଏମିତି ସେକିଦେବେ ଟିକେ।
ଏଇଟା ଛାଣିଲେ ହେଇପାରିବନି ଭଲ, ତ ସେଥିପାଇଁ ଏଇଭଳିଆ ସେକି ହିଁ ଦେବେ। ଦେଖନ୍ତୁ, ୟା ଭିତରେ ଟିକେ ଆମର ପିଆଜ ଆଉ ଟମାଟୋ ଏମିତି ଭାବରେ ଭର୍ତ୍ତି କରିଦେବେ। ଆଉ ଯଦି ଆପଣ ଚାଟ୍ ମସଲା ଦେବା, ଏଇଟା ଟିକେ ନିବୁଜ ଭଳିଆ ରହିଲେ ତା ଭିତରେ ରହିବ, ନହେଲେ ଆପଣଙ୍କର ବାହାରିକି ପଳେଇ ଆସିବ ସବୁ। ତ ହେଇଗଲା ଇଏ। ଆ ଦେହରେ ଚାଟ୍ ମସଲା ଟିକେ ପକାଇବାକୁ ଚାହିଁଲେ ପକାଇ ପାରିବେ, ଟିକେ ଆଉ ଲେମ୍ବୁ ରସ ଦେବାକୁ ଚାହିଁଲେ ଦେଇପାରିବେ। ଯେଉଁଟା ଆପଣ ଡେକୋରେସନରେ ୟୁଜ୍ କରିବାକୁ ଚାହୁଁଛନ୍ତି କରିପାରିବେ। କିନ୍ତୁ ଏଇ ଟାଇପ୍ର ରାପ୍ ପ୍ରସ୍ତୁତ ହେଇଗଲା। ଆଉ କୋନ୍ ଟାଇପ୍ର ଆଉ ଗୋଟେ ବି କରିଛୁ ଆମେ, ତ ସେଥିରେ ବି ଟିକେ ଟମାଟୋ ପକାଇଦେବା, ପିଆଜ ଟିକେ ପକାଇଦେବା। ମସଲା ପାମ୍ପଡ଼ର ଇଏ ଗୋଟେ ନୂଆ ଭେରାଇଟି ହେଇଗଲା। ଇଏ ବି ପ୍ରସ୍ତୁତ ରେଡ଼ି ହେଇଗଲା ଆମର କମ୍ପ୍ଲିଟ୍ ଓଡ଼ିଆ ଥାଳି, ଯେଉଁଥିରେ ଅଛି ପୋହଳା ମାଛ ନଡ଼ିଆ ରସା, ତା ସହିତ ନଡ଼ିଆର ଗୋଟେ ଚଟଣି, ଯେଉଁଟା ସେଇ ଯେଉଁ ନଡ଼ିଆ ଏକ୍ସଟ୍ରାକ୍ଟ ବାହାରିଲା ସେଇଥିରୁ କରାହେଇଛି, ଆଉ ଡାଲି ବନା ହେଇଛି, ତା ସହିତ କୋନ୍ ଷ୍ଟାଇଲରେ କେମିତି ପାମ୍ପଡ଼ ଆପଣ ଦେଇପାରିବେ, ଆଉ ଗୋଟେ ଟର୍ଟିଲା ରାପ୍ ଟାଇପ୍ର ବନେଇକି ଦେଇପାରିବେ। ତ ଇଏ ସବୁ ଷ୍ଟାଇଲ୍ ଟିକେ ଇନକ୍ଲୁଡ଼ କରାହେଇକିରି ଥାଳିଟାକୁ ଡେକୋରେଟ୍ କରାହେଇଛି। ଆଶା ଆଜିର ଥାଳି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆପଣମାନଙ୍କ ଫିଡ଼ବ୍ୟାକ୍ ନିଶ୍ଚୟ ଲେଖି ଜଣେଇବେ। ଆଉ ବୋଉ କ'ଣ କହିବାକୁ ଚାହୁଁଛନ୍ତି?
ପୋହଳା ମାଛ ରସା ଘରେ କରି ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ।
ଆଉ ସମସ୍ତଙ୍କ ସହିତ ସେୟାର କରନ୍ତୁ।
କେମିତି ଲାଗିଲା ଜଣାନ୍ତୁ କମେଣ୍ଟ କରି।
ହଉ, ଆଜି ପାଇଁ ରହୁଛୁ। ଆସିବୁ ଆଉ ଗୋଟେ ନୂଆ ଜିନିଷ ନେଇକି। ନମସ୍କାର।